ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଚାଷୀଙ୍କୁ ମିଳିବ 4000 ଟଙ୍କା। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମାଙ୍କୁ ଅର୍ପଣ କଲେ ସୁନା ରୂପାରେ ତିଆରି ମୁକୁଟ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, 2 ଦିନିଆ ବାଂଲାଦେଶ ଗସ୍ତରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତକ୍ଷୀରା ଜିଲ୍ଲା ଈଶ୍ୱରପୁରୀରେ ଥିବା ଯେଶୋରେଶ୍ୱରୀ କାଳୀ ମନ୍ଦିର ଦର୍ଶନ କରିଛନ୍ତି। ମାଙ୍କ ନିକଟରେ ସମଗ୍ର ମାନବ ଜାତିକୁ କୋଭିଡ ମୁକ୍ତ କରିବାକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥନା କରିଥିବା ବେଳେ ମାଙ୍କୁ ଆକର୍ଷଣୀୟ ସୁନା ଓ ରୂପାରେ ତିଆରି ହସ୍ତତନ୍ତ୍ର ମୁକୁଟ ମଧ୍ୟ ପ୍ରଦାନ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଅଧିକାରୀମାନେ ହେଡକ୍ୱାର୍ଟର ଛାଡ଼ିବା ମନା। ସୂଚନା ଅନୁସାରେ, ଗୁଜୁରାଟର ସୁରତରେ ଦିନକୁ ଦିନ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ସେଠାରେ ମହାମାରୀ ପ୍ରକୋପ ଯେତେ ବଢ଼ୁଛି, ଗଞ୍ଜାମ ପ୍ରତି ବିପଦ ସେତିକି ଘନେଇବାରେ ଲାଗିଛି। ସେଥିପାଇଁ ଆଜିଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ଅଧିକାରୀମାନେ ହେଡକ୍ୱାର୍ଟର ଛାଡ଼ିବା ମନା ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ କୋଟିଏ ଲୋକଙ୍କୁ ଦିଆଯିବ କରୋନା ଟିକା। ସୂଚନା ଅନୁସାରେ, ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ସମସ୍ତଙ୍କୁ ଟିକା ଦିଆଯିବ। ରାଜ୍ୟରେ 1 କୋଟି ଲୋକଙ୍କୁ ଟିକା ଦିଆଯିବ। ସେପଟେ ବର୍ତ୍ତମାନ ଯାଏଁ 20,95,000 ଲୋକ ଟିକା ନେଇସାରିଲେଣି ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୋଲିବା ଆଉ 1567 ନୂଆ ଅଙ୍ଗନବାଡ଼ି କେନ୍ଦ୍ର। ସୂଚନା ଅନୁସାରେ, ନୂଆ ଅଙ୍ଗନବାଡ଼ିକୁ ନେଇ ମନ୍ତ୍ରୀଙ୍କ ଉତ୍ତର। ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ଅଛି। ମିନି ଅଙ୍ଗନବାଡ଼ି ସଂଖ୍ୟା 10,416 ଥିବାବେଳେ 7844 ନୂଆ ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଏପଟେ ଜନଜାତି ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1567 ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାପାଳମାନଙ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ କଡ଼ାକଡ଼ି ହେବ ଚେକିଂ। ଏଣିକି ଅମାନିଆଙ୍କ ଠାରୁ ଗ୍ରାଜୁଏଟ୍ କନେଷ୍ଟବଳ କାଟିବେ ଚାଲାଣ। ସୂଚନା ଅନୁସାରେ, ଏଣିକି ଗ୍ରାଜୁଏଟ୍ କନେଷ୍ଟବଳ ଚାଲାଣ କାଟିବେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ଠାରୁ ଜରିମାନା ଆଦାୟ କରିବା ଓ ଚାଲାଣ କାଟିବା ପାଇଁ ଗ୍ରାଜୁଏଟ୍ କନେଷ୍ଟବଳକୁ କ୍ଷମତା ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ଆସୁଥିବା ଲିଙ୍କ ଦ୍ୱାରା ଖାଲି ହୋଇପାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ସୂଚନା ଅନୁସାରେ, ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଜାଣିବା ନିହାତି ଜରୁରୀ। ଆଜିକାଲି ସାଇବର ଠକମାନେ ଭିନ୍ନ ଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି। ହ୍ୱାଟ୍ସଆପ୍ ଏବେ ଲାଇଫ୍ର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ବନିଯାଇଛି ସମସ୍ତଙ୍କ ପାଇଁ। ତେବେ ହ୍ୱାଟ୍ସଆପ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଲିଙ୍କ ଆସୁଛି। ଯଦି ଆପଣ ସେହି ଲିଙ୍କକି କ୍ଲିକ୍ କରିବେ, ତାହେଲେ ଆପଣଙ୍କର ସମସ୍ତ ଡାଟା ଚୋରି ହେଇଯିବ। ଫଳରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ ମାସରୁ କାରାଗାର ଗୁଡ଼ିକରେ ଆରମ୍ଭ ହେବ ଜେଲ ଅଦାଲତ। ଛୋଟ ଛୋଟ ଅପରାଧରେ ବିଚାର ବିଭାଗୀୟ ହାଜତରେ ଥିବା ଅଭିଯୁକ୍ତଙ୍କ ମୁକୁଳିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହେବ। ଜେଲ୍ ଭିତରେ ବସୁଥିବା ଜେଲ୍ ଅଦାଲତରୁ କଏଦୀ ପ୍ରମାଣପତ୍ର ଅନଲାଇନ୍ କୋର୍ଟରେ ପହଞ୍ଚିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି ବି ପାର ହେଲା 200 କରୋନା ଆକ୍ରାନ୍ତ ସଂଖ୍ୟା। ସୂଚନା ଅନୁସାରେ, ଗତ 3 ଦିନ ହେବ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 200 ଅତିକ୍ରମ କରୁଛି। ଆଜି ଓଡ଼ିଶାରୁ ପୁଣି 210 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଝଡ଼ ତୋଫାନ ଓ ବଜ୍ରପାତ ନେଇ ଛଅଟି ଜିଲ୍ଲାକୁ ସତର୍କ ସୂଚନା। ସୂଚନା ଅନୁସାରେ, ଓଡ଼ିଶାରେ ଜାରି ରହିଛି ଅସହ୍ୟ ତାତି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରୁଛି ଗରମ। କିନ୍ତୁ ରାଜ୍ୟର ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଉପକୂଳ ଓଡ଼ିଶାର ଛଅଟି ଜିଲ୍ଲା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ବିରୋଧ ପରେ ରାଉରକେଲା ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ତତ୍ପରତା। ଅଫଲାଇନ୍ ବଦଳରେ ଅନଲାଇନରେ ପରୀକ୍ଷା କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ଏନ୍ଆଇଟି କର୍ତ୍ତୃପକ୍ଷ। କେବେ ଓ କେଉଁ ସମୟରେ ପରୀକ୍ଷା କରାଯିବ, ସେ ନେଇ ଆଉଥରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତର ମହାନ କ୍ରିକେଟର ସଚିନ ତେନ୍ଦୁଲକର କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କରୋନା ରିପୋର୍ଟ ପଜିଟିଭ ଆସିବା ପରେ ସଚିନ ତେନ୍ଦୁଲକର ହୋମ୍ କ୍ୱାରେଣ୍ଟାଇନରେ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଏକ କଲେଜରୁ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଲେଜର 2 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହେବା ପରେ ଚିନ୍ତାରେ ପଡ଼ିଯାଇଛି ପ୍ରଶାସନ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଏନେଇ ଅପଡେଟ୍ ଦେଇଛନ୍ତି। ତେବେ ସଂକ୍ରମଣ ରୋକିବାକୁ 31 ତାରିଖ ଯାଏଁ କଲେଜ ସଟଡାଉନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କେନ୍ଦୁଝର ଜିଲ୍ଲାରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ। 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, ବଢ଼ୁଛି ଆକ୍ରାନ୍ତ ସଂଖ୍ୟା ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଓ ସ୍ୱଚ୍ଛତା ପାଇଁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଳିଲା କାୟାକଳ୍ପ ପୁରସ୍କାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଭୋଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବେଶୀ ଆସନ ଜିତିବା ଟାର୍ଗେଟରେ ବିଜେପି। କିନ୍ତୁ 16ରେ ଟିଏମସି, 12ରେ ବିଜେପି, 2ଟିରେ କଂଗ୍ରେସ ମେଣ୍ଟ କରିଛି ଜୋରଦାର ପ୍ରଚାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପାକିସ୍ତାନ ମନ୍ତ୍ରୀଙ୍କ ଧମକ, ଚୀନର କରୋନା ଟିକା ନ ଲଗାଇଲେ ଚାକିରି ହରାଇବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ପରିବେଶ ସମ୍ମିଳନୀ ପାଇଁ ପିଏମ୍ ମୋଦିଙ୍କ ସମେତ 40 ନେତାଙ୍କୁ ବାଇଡେନଙ୍କ ନିମନ୍ତ୍ରଣ। ସୂଚନା ଅନୁସାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 40 ଜଣ ବିଶ୍ୱ ନେତାଙ୍କୁ ବିଶ୍ୱ ପରିବେଶ ସମ୍ମିଳନୀକୁ ନିମନ୍ତ୍ରଣ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଡ୍ରାଇଭିଂ ଲାଇସେନ୍ସ ସମେତ ଅନ୍ୟ ଗାଡ଼ିର କାଗଜପତ୍ର ବିଧି। ସୂଚନା ଅନୁସାରେ ଦେଶରେ କରୋନା ସଂକ୍ରମଣ ପୁଣି ବୃଦ୍ଧି ପାଉଥିବାର ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ମୋଟର ଯାନ ସମ୍ପର୍କିତ କାଗଜପତ୍ରର ବୈଧତାକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଷୀ ଭାଇଙ୍କୁ ମିଳିବ ବ୍ୟାଙ୍କ ଖାତାରେ 4000 ଟଙ୍କା, ମୋଦି ସରକାର ଦେବେ ବଡ଼ ଖୁସି ଖବର। ସୂଚନା ଅନୁସାରେ ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ଦେଶରେ ଚାଷୀ ଆନ୍ଦୋଳନ ଜୋରସୋର ଚାଲିଛି। ସେଥିପାଇଁ ମୋଦି ସରକାର ଚାଷୀ ଭାଇକୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। କାରଣ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ପଠାଇବେ ମୋଦି ସରକାର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ। ଯଦି 1 ତାରିଖ ଭିତରେ ମୋଦି ସରକାର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର 2000 ଟଙ୍କା ପଠାଇ ପାରନ୍ତି ଚାଷୀ ଭାଇଙ୍କ ଖାତାକୁ, ଯଦି ଆପଣଙ୍କୁ ସପ୍ତମ କିସ୍ତିର ଟଙ୍କା ମିଳିନି, ତାହେଲେ ମଧ୍ୟ ଆପଣଙ୍କୁ ସପ୍ତମ ଅଷ୍ଟମ କିସ୍ତିର 4000 ଟଙ୍କା 1 ତାରିଖ ଭିତରେ ମିଳିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ହାଇକୋର୍ଟରେ 5 ଲକ୍ଷ ମାମଲା ବିଚାର ଅପେକ୍ଷାରେ, ଶୁଣାଣି ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କୁ ଡାକିବେ ସୁପ୍ରିମକୋର୍ଟ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ନାଗପୁରରେ କରୋନା ସଂକ୍ରମଣ, ଗୁରୁତର ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସେପଟେ ମେଡିକାଲରେ ବେଡ୍ ଅଭାବ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସାମ ବିଭାଜନ ପାଇଁ ଚାଲିଛି ଯୋଜନା, ବୁଝି ବିଚାରି ଭୋଟ ଦେବାକୁ ଅପିଲ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୋଦିଙ୍କ ଘରୋଇକରଣ ନିଷ୍ପତ୍ତିକୁ ଅମ୍ବାନୀଙ୍କ ପସନ୍ଦ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଘରୋଇକରଣ ଉପରେ ଜୋର ଦେଇଛନ୍ତି। ରାଷ୍ଟ୍ରାୟତ୍ତ କମ୍ପାନୀରୁ ସରକାର ନିଜ ସେୟାର କାଢ଼ି ଆଣି ଘରୋଇ ସେୟାରକୁ ବଢ଼ାଇବା ଉପରେ ଜୋର ଦେଇଛନ୍ତି। ଏବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଲାଏନ୍ସର ମୁଖ୍ୟ ତଥା ମୁକେଶ ଅମ୍ବାନୀ। ସେ ବର୍ତ୍ତମାନ ମୋଦି ସରକାରଙ୍କ ଘରୋଇକରଣ ନିଷ୍ପତ୍ତିକୁ ପସନ୍ଦ କରିଥିବାର ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।